ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି ସେପ୍ଟେମ୍ବର 29, ରବିବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଅଧିକାଂଶ ଲୋକେ ରୁଟି ଖାଇବା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କ ଅନୁରୋଧକୁ ରଖି କେନ୍ଦ୍ର ସରକାର 20% ଗହମ ଦେବାକୁ ରାଜି ହୋଇଛନ୍ତି। ଗୋଟିଏ ପରିବାରକୁ କୋଟାର 20% ଗହମ ଦିଆଯିବାର ବ୍ୟବସ୍ଥା କରାଯିବ। ହିତାଧିକାରୀ ନିଜ ଇଚ୍ଛାରେ ଅଧିକ ଗହମ ନେବାକୁ ଚାହିଁଲେ ସେ ବାବଦରେ ଅଧିକାରୀ ବିଚାର କରି ନିଷ୍ପତ୍ତି ନେବେ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଣିକି ବଢ଼ିବ ପୋଲିସର ମନୋବଳ। ପ୍ରତି ଥାନାରେ ସମସ୍ତଙ୍କ ପାଖରେ ରହିବ ବାଇକ୍। କାର୍ଯ୍ୟକୁ ସରଳ ଓ ସହଜ କରିବାକୁ ସରକାରଙ୍କ ପକ୍ଷରୁ ବାଇକ୍ ଦିଆଯିବ। ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ସମ୍ମିଳନୀର ଦ୍ୱିତୀୟ ଦିନରେ ପୋଲିସ ବିଭାଗ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ଥାନାରେ ସମସ୍ତଙ୍କ ପାଇଁ ଗୋଟିଏ ଲେଖାଏଁ ନୂଆ ବାଇକ୍ ଦିଆଯିବ। ପ୍ରତ୍ୟେକ ପୋଲିସ ଅଧିକାରୀ ନିଜ ନାଁରେ ବାଇକ୍ ନେବେ। ଖୁବ୍ ଶୀଘ୍ର 9000 ବାଇକ୍ ଦିଆଯିବ। ପ୍ରତି ଥାନାକୁ ଆଉ ଗୋଟିଏ ଲେଖାଏଁ ଚାରି ଚକିଆ ଗାଡ଼ି ଦିଆଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୋଲିସର ଖାଲି ପଦବୀ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, 2298 ହୋମଗାର୍ଡଙ୍କୁ ପୁନଃନିଯୁକ୍ତି ନେଇ ନିଷ୍ପତ୍ତି ହୋଇଛି। ହୋମଗାର୍ଡଙ୍କ ମୃତ୍ୟୁ ହେଲେ ପ୍ରୋତ୍ସାହନ ସହ ପରିବାରକୁ ଜଣକୁ ଚାକିରି ଦେବାକୁ ଯୋଜନା ରହିଛି। ସେହିପରି ପ୍ରତି ଜିଲ୍ଲାରେ ଓଡ୍ରାଫ୍ ଟିମ୍ ରହିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସ ତିନୋଟି ନୂଆ ବାଟାଲିୟନ ହେବ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ବାଟାଲିୟନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ପୋଲିସକୁ ସେବା ମନୋଭାବ ନେଇ କାର୍ଯ୍ୟ କରିବାକୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ପଦପଦବୀ ପ୍ରତି ଉତ୍ତରଦାୟିତ୍ୱ ନିର୍ବାହ କରିବାକୁ କହିଛନ୍ତି। ଦୁର୍ନୀତି, କ୍ଷମତା ଅପବ୍ୟବହାର ବରଦାସ୍ତ କରାଯିବ କି କାହାରିକୁ ଛଡ଼ାଯିବ ନାହିଁ। ସବୁଠୁ ଦୁର୍ବଳ ଶ୍ରେଣୀକୁ ପ୍ରାଥମିକତା ଦେବାକୁ ପରାମର୍ଶ ଦେବା ସହ କାମରେ ଯାହାର ତ୍ରୁଟି ରହୁଛି ସୁଧୁରି ଯାଆନ୍ତୁ ବୋଲି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ନୂତନ ସରକାର ଗଠନ ହୋଇଛି। ଦିଲ୍ଲୀରେ ଅକ୍ଟୋବର ନଭେମ୍ବରରେ ପ୍ରଦୂଷଣ ସ୍ତର ଶୀର୍ଷରେ ରହିଥାଏ। ତେଣୁ ନୂତନ ସରକାର ଏହି ଋତୁରେ କୃତ୍ରିମ ବର୍ଷା କରାଇବା ପାଇଁ ପ୍ରସ୍ତୁତି କରୁଛନ୍ତି। ଏହାଦ୍ୱାରା କିଛି ଦିନ ପାଇଁ ସ୍ମଗ ଏବଂ ପ୍ରଦୂଷଣ ମୁକ୍ତି ମିଳିପାରେ ବୋଲି ସୂଚନା ରହିଛି। ଅଧାରେ ରହିଲା ପୁରୀ ତୀର୍ଥଯାତ୍ରା। କଲିକତାରୁ ପୁରୀ ଆସୁଥିବା କ୍ରିଷ୍ଣା ନାମକ ବସ୍ ଦୁର୍ଘଟଣାଗ୍ରସ୍ତ। ଜାତୀୟ ରାଜପଥ ରାସ୍ତା ପାଖ 20 ଫୁଟ ତଳ ବିଲକୁ ଓଲଟିଲା ବସ୍। ଜଣେ ମହିଳା ସମେତ ତିନି ପୁରୁଷ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଚାଲନ୍ତି ବାଇପାସ୍ ନିକଟରେ ଏଭଳି ଘଟଣା ଘଟିଛି। ପଶ୍ଚିମ ଓଡ଼ିଶାରେ ହେବ ଚିଡ଼ିଆଖାନା। ଏନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ପର୍ଯ୍ୟଟକମାନେ ଏବେ ନନ୍ଦନକାନନରେ ପଶୁପକ୍ଷୀଙ୍କୁ ଦେଖିବାର ମଜା ନେଉଥିବା ବେଳେ ଆଗକୁ ପଶ୍ଚିମ ଓଡ଼ିଶାରେ ଚିଡ଼ିଆଖାନା ବୁଲିବାର ସୁଯୋଗ ପାଇବେ ପର୍ଯ୍ୟଟକ। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ଦ୍ର ସରକାର ବର୍ତ୍ତମାନ ସାଇବର କ୍ରାଇମ୍ ରୋକିବା ଦିଗରେ ଖୁବ୍ ତତ୍ପରତା ଦେଖାଇଛନ୍ତି। ବିଭିନ୍ନ ନକଲି ତଥା ସାଇବର ଅପରାଧରେ ଜଡ଼ିତ ୱେବସାଇଟ୍ ଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କେନ୍ଦ୍ର ସରକାର। ବ୍ୟକ୍ତିଗତ ସମ୍ବେଦନଶୀଳ ତଥ୍ୟ ଯଥା ଆଧାର ଏବଂ ପ୍ୟାନ୍ କାର୍ଡ ଇତ୍ୟାଦିର ତଥ୍ୟ ଦର୍ଶାଉଥିବା ବିଭିନ୍ନ ୱେବସାଇଟ୍ ଉପରେ ପ୍ରତିବନ୍ଧକ ଲଗାଉଛନ୍ତି କେନ୍ଦ୍ର ସରକାର। ଇ କେୱାଇସି ପରେ ନୂଆ ରାସନ କାର୍ଡ ମିଳିବ। ଏବେ ଇ କେୱାଇସିରେ ଚିହ୍ନଟ ହେବେ ଅଯୋଗ୍ୟ ହିତାଧିକାରୀ। ଲୋକଙ୍କୁ ରାସନ କାର୍ଡ ବଣ୍ଟନ ନେଇ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଆଧାର କାର୍ଡ ନଥିଲେ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ହେବେ। ମନ୍ତ୍ରୀ କହିଛନ୍ତି, ଇ କେୱାଇସି ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯାଇଛି। ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 18ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ସରକାରୀ ଖବର ଅନୁଯାୟୀ ଅକ୍ଟୋବର 5 ତାରିଖରେ 18ତମ କିସ୍ତିର ପରିମାଣ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବାକୁ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଇ କେୱାଇସି ଯଥାଶୀଘ୍ର କରାଇ ନେବା ଆବଶ୍ୟକ। ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ ପ୍ୟାକେଟ୍ ଅଟା ଆଖିକୁ ଦେଖିବାକୁ ଭଲ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖରାପ। ଏଥିରେ କୌଣସି ପ୍ରକାରର ପୋଷକ ତତ୍ତ୍ୱ ନଥାଏ। ଅଧିକ ସୁନ୍ଦର କରିବାକୁ ଗହମକୁ ଅଧିକରୁ ଅଧିକ ପେଶି ଚିକଣ କରାଯାଏ। ଫଳରେ ଏଥିରେ ଥିବା ଫାଇବର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ, ଯେଉଁ କାରଣରୁ ଏହି ରୁଟି ହଜମ ହେବାକୁ ସମୟ ନେଇଥାଏ। ଅନେକ ତ ପ୍ୟାକେଟ୍ ଅଟାକୁ ରୁଟିରେ ହଜମ ମଧ୍ୟ କରିପାରନ୍ତି ନାହିଁ। ଏଥିସହ ଅଟାକୁ ଧଳା କରିବାକୁ ଗହମରେ ଅରୁଆ ଚାଉଳ ମିଶାଇ ପେଶାଯାଏ। ଏହା ସହ ଏହାକୁ ଅଧିକ ଦିନ ସତେଜ ରଖିବାକୁ ଏଥିରେ ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହାର କରାଯାଏ। ଏହି ଅଟା ଲଗାତାର ଖାଇବା ଫଳରେ ଶରୀରରେ ମେଦବହୁଳତା, ମଧୁମେହ, ହଜମ ସମସ୍ୟା ପରି ନାନା ସମସ୍ୟା ଦେଖାଦିଏ। ଆୟୋଜିତ ଜିଲ୍ଲାପାଳ ସମ୍ମିଳନୀରେ ଯୋଗଦେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଧାନ ସଂଗ୍ରହ କାର୍ଯ୍ୟକୁ ସରଳ ଓ ତ୍ୱରାନ୍ୱିତ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସେ କହିଥିଲେ ଯେ ଯେଉଁ ଜିଲ୍ଲାର ମଣ୍ଡିଗୁଡ଼ିକରେ କୌଣସି କାରଣବଶତଃ ଧାନ ସଂଗ୍ରହ ହୋଇପାରୁନାହିଁ, ସେହି କ୍ଷେତ୍ରରେ ନିକଟତମ ଜିଲ୍ଲାର ମଣ୍ଡିରେ ଚାଷୀମାନେ ନିଜର ଧାନକୁ ବିକ୍ରି କରିପାରିବେ। ସଂଗୃହୀତ ଧାନର ଅନଲାଇନ୍ ପଞ୍ଜୀକରଣ ହେବା ଆବଶ୍ୟକ। ଧାନ ନେଇ ଯାଉଥିବା ଗାଡ଼ିଗୁଡ଼ିକର ଜିପିଏସ୍ ଟ୍ରାକିଂ କରାଯିବ, ଯେପରିକି ଏଥିରେ କୌଣସି ଟାମ୍ପରିଂ ନହେବ। ମିଲରମାନଙ୍କ ତରଫରୁ ଚାଷୀଙ୍କୁ ଝୋଟ ବସ୍ତା ଓ ସୁତୁଲି ଯୋଗାଇ ଦିଆଯିବ। ଗଚ୍ଛିତ ଫସଲର ସୁରକ୍ଷା ପାଇଁ 58ଟି ଶୀତଳ ଭଣ୍ଡାର ରାଜ୍ୟରେ ଖୁବ୍ ଶୀଘ୍ର ଖୋଲାଯିବ। ରାଜ୍ୟର ଚାଷୀମାନେ କେବଳ ଗୋଟିଏ ଫସଲ ଉପରେ ନିର୍ଭର ନ କରି ଏକାଧିକ ଫସଲ ଜୈବିକ ଉପାୟରେ କରିବା ପାଇଁ ମନ୍ତ୍ରୀ ଶ୍ରୀ ସିଂହଦେଓ କହିଛନ୍ତି। ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ଷ୍ଟାଇଲ ଏବଂ ଫ୍ୟାସନ ଖୁବ୍ ବଦଳି ଯାଇଛି। ନୂଆ ଷ୍ଟାଇଲ ଏବଂ ନୂଆ ଡିଜାଇନର ପୋଷାକ ପିନ୍ଧିବାକୁ ପସନ୍ଦ କରୁଛନ୍ତି ଆଜିର ଯୁବପିଢ଼ି। ସବୁଠୁ ବେଶୀ ଲୋକପ୍ରିୟ ହୋଇଛି ରିପିଟ୍ ଜିନ୍ସ ବା ଚିରାଫଟା ପ୍ୟାଣ୍ଟ। କିନ୍ତୁ ଏଭଳି ଜିନ୍ସ ପିନ୍ଧିବା ଉପରେ ଏବେ ବ୍ୟାନ୍ ଆଦେଶ ଜାରି ହୋଇଛି। ଚିରାଫଟା ଜିନ୍ସ ପିନ୍ଧିଲେ ନିଆଯିବ କଡ଼ା ଆକ୍ସନ। ଏଭଳି ପ୍ୟାଣ୍ଟ ସମାଜ ଉପରେ ଖରାପ ପ୍ରଭାବ ପକାଉଥିବା କୁହାଯାଉଛି। ତେଣୁ ଏହି ଡିଜାଇନର ପ୍ୟାଣ୍ଟ ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଇବା ସହ ଏହା ବିପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଭଳି ନିଷ୍ପତ୍ତି ଭାରତରେ ନୁହେଁ, ଉତ୍ତର କୋରିଆରେ ଲାଗୁ ହୋଇଛି। ଏହିପରି ନିୟମ ଆମ ଦେଶରେ ଲାଗୁ ହେବା ଉଚିତ କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପାର୍ବଣ ଋତୁରେ ରେଳଯାତ୍ରୀଙ୍କୁ ମିଳିବ ଫଟାଫଟ ଟିକେଟ୍। ଦୁର୍ଗାପୂଜା, ଦୀପାବଳି ଓ ଛଟ୍ ପୂଜା ପାଇଁ ଚାଲିବ 6000 ସ୍ପେଶାଲ ଟ୍ରେନ୍। ଅକ୍ଟୋବର 8ରୁ ନଭେମ୍ବର 8 ଯାଏଁ ଏହି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ପୂଜା ଛୁଟି ପାଇଁ ପ୍ରାୟ ସମସ୍ତେ ଯାତ୍ରା କରିଥାନ୍ତି। ତେଣୁ ଯାତ୍ରୀଙ୍କ ଭିଡ଼କୁ ନଜରରେ ରଖି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବାକୁ ରେଳବାଇ ନିଷ୍ପତ୍ତି ନେଇଛି। ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତବର୍ଷ 4429ଟି ସ୍ପେଶାଲ ଟ୍ରେନ୍ ଚାଲିଥିବା ବେଳେ ଏଥର 6000 ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ହୋଇଛି। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସୃଷ୍ଟି ହୋଇଛି ବିବାଦ। ଭଦ୍ରକରେ ତୁମୁଳ କାଣ୍ଡ ପରେ ଧାମନଗରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗିଲା 163 ଧାରା। ଅନ୍ୟପଟେ ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଭଦ୍ରକ ସହରରେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସହ ଅନେକ ଅଫିସରେ ନିୟୋଜିତ ଅଛନ୍ତି। ଅକ୍ଟୋବର 2 ତାରିଖରେ, ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ବିଜେଡି ନିଜର ପ୍ରଥମ ଜନସମ୍ପର୍କ ପଦଯାତ୍ରା କରିବ। ଏନେଇ ଦଳ ପକ୍ଷରୁ ସୂଚନା ଜାରି କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କରାଯିବ। 30 ଜିଲ୍ଲା ଓ ତିନୋଟି ସଂଗଠନ ଜିଲ୍ଲାର ଅକ୍ଟୋବର 9 ତାରିଖରୁ ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଆରମ୍ଭ ହେବ। ସରି ଆସୁଛି ସେପ୍ଟେମ୍ବର ମାସ। ଅକ୍ଟୋବର 2024 ପହିଲାରୁ ଆରମ୍ଭ ହେବାକୁ ଯାଉଛି ନୂଆ ନିୟମ। ଅକ୍ଟୋବର 1ରୁ ଦେଶର ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ଆପଣଙ୍କ ଘରର ରୋଷେଇ ଘରକୁ ଆପଣଙ୍କ ପକେଟରୁ ସିଧାସଳଖ ପ୍ରଭାବିତ କରିପାରେ। ଏଲପିଜି ସିଲିଣ୍ଡର ପ୍ରାଇସ୍ ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ଏବଂ ସୁକନ୍ୟା ସମୃଦ୍ଧି ଏବଂ ପିପିଏଫ୍ ଆକାଉଣ୍ଟର ପରିବର୍ତ୍ତନ ପର୍ଯ୍ୟନ୍ତ ସବୁକିଛି ଏଥିରେ ଅନ୍ତର୍ଭୁକ୍ତ ରହିଛି। ଆସନ୍ତା 6 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। କିନ୍ତୁ ଏହା ଘନୀଭୂତ ହୋଇ ଅବପାତ ରୂପ ନେବା ସମ୍ଭାବନା ନାହିଁ। ଓଡ଼ିଶା ସମେତ ପୂର୍ବ ଭାରତରେ ଅବପାତ ସୃଷ୍ଟିର ସମ୍ଭାବନା ମାତ୍ର 10ରୁ 20% ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବିଭିନ୍ନ ମଡେଲ ପୂର୍ବାନୁମାନ କରିଛି।